ମାମୁନ୍ସ ମାମୁନି କଥା।
ଏତିକ ମୁଁ ବି ତୁମକୁ ସୁମିତ୍ରା। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଏଇ କଥାଟା ଆଜି ମୁଁ କହିବିନି।
ମାମୁନି କହିବେ।
କହିନ୍ତି ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my channel. ମା କତିରୁ ଶୁଣି, ମା କତିରୁ। ହଁ? ମା, ଟିକେ କହନି, ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର।
ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର।
Welcome back to my channel.
Welcome my
ତୋ ଚ୍ୟାନେଲ ନୁହେଁ, ତୁ କହ ନା।
କହ, hello hi, hello hi.
Hello hi.
ସମସ୍ତଙ୍କୁ ଆମେ ବହୁତ ଭଲ ପାଉ।
ସମସ୍ତଙ୍କୁ ଆମେ ବହୁତ ଭଲ ପାଉ।
ଏଇଠି କୁହ, ମୁଁ ଜେଜେକୁ ଭଲ ପାଏନି।
ଆଉ ତା ସହିତ ସମସ୍ତଙ୍କୁ ଢେର ସାରା ଭଲ ପାଇବା। ଓକେ, ରୂପା ପିଣ୍ଟୁ ଏକ୍ସପ୍ରେସକୁ ସ୍ୱାଗତ।
ରୂପା ପିଣ୍ଟୁ।
ତୁ ଯାହା କହୁ କହ, ମା କହିଦବ।
ହୁଁ।
ହ୍ୟାଲୋ ହ୍ୟାଲୋ ନମସ୍କାର।
ସେଇଟା କହିମି।
ମା ସବୁ କହିଦବ।
ହଉ ମା କହନି, ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର।
Welcome back to my channel.
Welcome back to my channel.
Rupa Pintu.
Rupa Pintu.
Khushi Express.
Khushi Express.
ବାह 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 ବାହ ବାହ! ଜେଜେ କହିବେ ନା ଜେଜେ? ଆଁ?
ତମେ ତ ଜେଜେମା ଭଲ ପାଉନ ବୋଧେ।
ମା, ସେଟା କହିଲା ପା ଜେଜେ। ମା କ'ଣ କହିଲେ କହନି? କହିଲେ, ତ୍ରିଲୋଚନ ବାବୁ, ଆପଣଙ୍କୁ I love you.
ଜେଜେକୁ ଠିକ ପସନ୍ଦ।
ଆଁ?
ଜେଜେ।
ବା।
ଇଏ ଉପରେ ଉଠିଲା, ଦେଖୁଥିନୁ।
ହଁ, ସତର ବା ମା କହିଲେ ଯେ ତମକୁ ବହୁତ ଭଲ ପାଆନ୍ତି। ତମେ କହିଦିଅ, ଓକେ ମ୍ୟାଡ଼ାମ ସୁମିତ୍ରା, ମୁଁ ବି ଆପଣଙ୍କୁ ବହୁତ ଭଲ ପାଏ।
ହୃଦୟରୁ ବହୁତ ଭଲ ପାଏ।
ବା କଡ଼ି, ଓକେ ସୁମିତ୍ରା ମ୍ୟାଡ଼ାମ, ମୁଁ ବି ଆପଣଙ୍କୁ ବହୁତ ଭଲ ପାଏ। ବା ସିଏ କହିଲା ନା, ମନ ଦୁଃଖ ହବ ନା? ହୁଁ, ନା, କହିଦିଅ, କହିଦିଅ। ମୁଁ ବି ଆପଣଙ୍କୁ, ମାନେ ମୁଁ ବି ତୁମକୁ ବହୁତ ଭଲ ପାଏ, କହିଦିଅ। ସେତିକି କହିପାରିବୁ ନା? ମୁଁ ବି ତୁମକୁ ବହୁତ ଭଲ ପାଏ, କହ। କହୁନୁ। ହଁ, କହ କହ।
ଜେଜେ ଗୋଟେ ଚକୋଲେଟ ଦେବି କୁହ।
ବା କହୁନୁ। କହ, ମୁଁ ବି ତୁମକୁ ବହୁତ ଭଲ ପାଏ। ମୁଁ ତ କଣ ଭଲ, ମାନେ ମୁଁ ମାକୁ କହୁନି, ମୁଁ ବି ତୁମକୁ ବହୁତ ଭଲ ପାଏ, କହ।
ଜେଜେ କହିଲେ ଗୋଟେ ଚକୋଲେଟ ଦେବି।
ବା କହ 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 କହ। ଏ କହିପାରିବୁନି? ମୁଁ ବି ତୁମକୁ ବହୁତ ଭଲ ପାଏ, କହ। ହଁ, କହ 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 କହ। ମୁଁ ବି, ହଉ ଏତିକି କହ, ମୁଁ ବି ତୁମକୁ ସୁମିତ୍ରା। କହୁନୁ। ହେଲେ ମାନେ ସେଇ ନାଁଟା ମାନେ ଆଗରୁ ଧରିବା ପାଇଁ ଭାରି ବଢିଆ ଲାଗୁଥିଲା। ଖାତା ପତ୍ର ବହି ସବୁଆଡେ ଲେଖି ଦଉଥିଲୁ। ଏବେ ଧରିତେ ଏତେ କଷ୍ଟ। ହଁ, କହ କହ କହ। ହୁଁ, ସୁମିତ୍ରା କହ, ସୁମିତ୍ରା। ହଁ, ମୁଁ ସୁମିତ୍ରା କହିଦେନି। କହ, ତୁମକୁ ବା ତୁମକୁ ଖାଲି କହ, ତୁମକୁ ବହୁତ ଭଲ ପାଏ ସୁମିତ୍ରା। କହୁନୁ ବା। ତ ଓକେ ଫ୍ରେଣ୍ଡସ୍, ମା, ଆଜି ଗୋଟେ ଅଛି ଗୋଟେ ସ୍ପେଶାଲ ଜିନିଷ, ଗୋଟେ ଚିଠି ଅଛି, ଆଜି ଟିକେ ପଢ଼ିଦେବୁ ତୁ, ହେଲା? ପଢ଼ିଦେବୁ ନା? ହଉ। ତ ଏପଟେ ବର୍ତ୍ତମାନ ଆସିଗଲା ଗରମା ଗରମ ବରା। ତ ଓକେ, ଇ କି ଲୋ, ପୋଡ଼ା ବରା ନା କ'ଣ? ଆଁ?
ଚୁଡ଼ା।
ଚୁଡ଼ା ବରା।
ଚୁଡ଼ା ସୁଜି ନା?
ଖାଇବ? କେମିତି ଲାଗିଲା?
ୱାଓ।
ଦେଖ, ମୁଁ ଟିକେ ଫିଡବ୍ୟାକଟା ଦିଅ।
ବିରି ବରା ପୁଣି କେମିତି ଭିଡ଼ କରିଛି।
କ'ଣ କ'ଣ ପଡ଼ିଛି ଏଥର?
ତୁ ଖାଇବୁ, ତୁ କହିବୁ ନା କିଏ କହିବ?
ଖାଇ କହିବୁ ନା? ପିଆଜ ପଡ଼ିଛି, ଆଉ କ'ଣ ପଡ଼ିଛି କହିପାରିବୁନି।
ଚୁଡ଼ା ସୁଜି।
ଚୁଡ଼ା ସୁଜି, ହୁଁ।
ଲୁଣ ଲଙ୍କା ପାଣିରେ ଚଙ୍କା ହେଲା, ପାଣିରେ ଚଙ୍କା ହେଲା।
ଛଣା ଛଣା ହେଇଛି। ତାୱାର କଥା ନା କ'ଣ? ଚୁଡ଼ା ସୁଜି ପିଆଜ ବରା, ୱାଓ।
ବିରି ବରା।
ତ ଫ୍ରେଣ୍ଡସ୍, ମୋ ହାତରେ ବର୍ତ୍ତମାନ ଗୋଟେ ଗିଫ୍ଟ ରହିଛି, ଦେଖିପାରୁଥିବେ। ତ ଏଇଟା ଆମର ଭିଣେଇ ଭାଇଙ୍କୁ ଜଣେ ଭଉଣୀ ଆମର ଦେଇକି ଯାଇଥିଲେ କଟକରେ ମେଡିସିନ ଷ୍ଟୋରରେ ଆଣିକି। ତ ଅନବକ୍ସିଂ କରିବା, ଏଥିରେ କ'ଣ ରହିଛି ତ ଦେଖିବା ଆମେ। ଆଉ ଓପନ। ଚିଠି। ତ ଗୋଟେ ବଡ଼ ଚିଠି ରହିଛି, ଦେଖିପାରୁଥିବେ। ଯୋଉଟା କି ବର୍ତ୍ତମାନ ଜେଜେମା ପଢିବେ। ତ ଓକେ, ଚାଲନ୍ତୁ, ବର୍ତ୍ତମାନ ଜେଜେମାଙ୍କୁ କହିବା, ସେ ବର୍ତ୍ତମାନ ପଢିବେ।
ଖାଉନି।
ହଁ, ହଉ, ମୁଁ ଲାଇଟ୍ ମାରିଦଉଛି, ଫ୍ଲାସ୍ ଲାଇଟ୍। ହଁ।
ନମସ୍କାର ରୂପା ଭାଉଜ, ପିଣ୍ଟୁ ଭାଇ, ଖୁସି ମାଙ୍କ ଏକ୍ସପ୍ରେସ।
ନମସ୍କାର ରୂପା ଭାଉଜ, ପିଣ୍ଟୁ ଭାଇ, ଖୁସି ମାଙ୍କ ଏକ୍ସପ୍ରେସ। ହଁ ଲୋ। ହଁ, ଆଉ ଥରେ, ଆଉ ଥରେ।
ମୁଁ ଆଉ କଣ କହିବି? ନମସ୍କାର।
ମୁଁ ବ୍ଲଗ ହିସାବରେ ଭାବିଦେନି। ହ୍ୟାଲୋ, ନମସ୍କାର ରୂପା ପିଣ୍ଟୁ ଏକ୍ସପ୍ରେସ।
ନମସ୍କାର ପିଣ୍ଟୁ ଭାଉଜ। ନମସ୍କାର ରୂପା ଭାଉଜ, ପିଣ୍ଟୁ ଭାଇ, ଖୁସି ମାଙ୍କ।
ମା, ମୋ ସତ କଥା, ଏଇ ଯୋଉ ପ୍ରୋବ୍ଲେମଟା, ମୁଁ ଯେତେବେଳେ ସଡନ ଉପରେ ଯୋଉଠି ମାର୍କେଟରେ ଦେଖା ହୁଏ, ମାନେ ଯିଏ ମତେ ସଡନ "ଆରେ ରୂପା ଭାଉଜ, ଓ ପିଣ୍ଟୁ, ପିଣ୍ଟୁ ଭାଇ" ଏମିତି କୁହନ୍ତି। ପିଣ୍ଟୁ ଭାଉଜ, ରୂପା ଭାଇ ଏମିତି।
ତୋର ଆମେ କୁଆଡେ ଯାଉଥିଲେ ନା, ରୁନା ଦେଇ କହିଲେ ଯୋଉ ମାମୁନ ଦିଦି।
ନମସ୍କାର ରୂପା ଭାଉଜ, ପିଣ୍ଟୁ ଭାଇ, ଖୁସି ମାଙ୍କ ଏକ୍ସପ୍ରେସ। ମୁଁ ସମସ୍ତ ପରିବାର ବର୍ଗଙ୍କୁ ମୋର ପ୍ରଣାମ। ଭାଇ, ଆପଣଙ୍କ ଭିଡ଼ିଓ ଦେଖି ମନ
ବ୍ଲଗ ଦେଖି ଭାଇ, ଆପଣଙ୍କ ବ୍ଲଗ।
ଆପଣଙ୍କ ବ୍ଲଗ ଦେଖି ମନ ଉତ୍ଫୁଲ୍ଲିତ ହୋଇଯାଏ। ଆପଣ
ଗୋଟେ ଜୋର ଜୋର ପଡ।
ଆପଣଙ୍କ ଭିଡ଼ିଓରେ ଘରଟି
ଭାଇ, ଆପଣଙ୍କ ବ୍ଲଗ ଦେଖି ମନ ଉତ୍ଫୁଲ୍ଲିତ ହେଇଯାଏ।
ହୋଇଯାଏ। ଆପଣଙ୍କ ଭିଡ଼ିଓରେ ଘରଟି ହିଁ ସ୍ୱର୍ଗ। ଏହା ସ୍ପଷ୍ଟ ଦେଖାଯାଏ ଯେ ଘରେ ସବୁ ପରିବାର ବର୍ଗଙ୍କ ମଧ୍ୟରେ ସ୍ନେହ ଓ ପ୍ରେମ ଦେଖି ମନ ଭରିଯାଏ। ଏହା ଛଡ଼ା ଗାଁର ସୁନ୍ଦର କ୍ଷେତ, ଧାନ ଚାଷ, ବର୍ଷା ପୂର୍ବରୁ ଦୃଶ୍ୟ, ଗଛ ଚଢ଼େଇ, ସେ ମାଟି, ସେ ଚୁଲି, ସେ ଲିପା ଏବଂ ଆପଣଙ୍କ ଗୁଲୁଗୁଲା ଚୁଲୁଗୁଲା।
ଇଏ ହସି ହସି ମୋବାଇଲ ଆଉ ଦେଖେଇବା। କଣ?
ଏଇଖିଣା ଗୁଲୁଗୁଲା କୋଉଠୁ ଆଇଲା?
ଗୁଲୁଗୁଲା ଲେଖା ହେଇଛି।
ହେ।
ଗୁଲୁଗୁଲା ଅର୍ଥାତ୍ ଗୋବର ଘଷି, ଯୋଉ ଗୋବର ଘଷି ଯୋଉ କୁହନି, ଏଇଟା
ଗୁଲା।
ଓ, ସତର? ମୁଁ କହିନି ତୁ ମିଛରେ ବୋଧେ କଣ ଗୋଟେ ଭୁଲ ମା ପଡିଦେଲା କି କଣ ରେ।
ଗୁଲୁଗୁଲା ଅର୍ଥାତ ଗୋବର ଘଷି, ତା ପାଖକୁ ଲେଖା ହେଇଛି ବ୍ରାକେଟ ଭିତରେ।
ହଁ, ଗୁଲୁଗୁଲା।
ହାଏ, ଚାଲ ମଗତିଆ।
ମମି, ନାଲ ପକା।
ଗୁଲୁଗୁଲା ଅର୍ଥାତ୍ ଗୋବର ଘଷି। ସବୁ ଦେଖିବାକୁ ଖୁବ୍ ଭଲ ଲାଗେ। ସବୁ ପୁଣ୍ୟ ପୂଜା ପର୍ବକୁ ରୀତିନୀତି ସହ ପାଳନ କରନ୍ତି ଆପଣମାନେ। କୁଆଁର ପୁନେଇ ହେଉ ବା ରଥଯାତ୍ରା, ଲକ୍ଷ୍ମୀଙ୍କ ପୂଜା ବା
ହଉ ମା, ତତେ ଟିକେ ଦେଖା, ଟିକେ ପ୍ରୋବ୍ଲେମ ହଉଛି। ଫ୍ରେଣ୍ଡସ୍, ଜେଜେମାଙ୍କୁ ଆଉ ଟିକେ ଠିକ ଠାକ ମାନେ ପ୍ରୋବ୍ଲେମ ହଉଛି, ଦେଖା ହଉନି ବୋଲି। ତ ବର୍ତ୍ତମାନ ରୂପା ପଢିବେ ଆଉ। ହଁ।
ମୁଁ ଭୂଗୋଳ ପଢିଲା ଭଳିଆ ପଢିବି।
ରହ ଟିକେ, ପଢ ଦେଖିବା, ଟିକେ ପଢ।
ପୁରାଣ ଭଳିଆ କିନ୍ତୁ ବଢିଆ।
ହଁ।
ଭାଇ, ଆପଣଙ୍କ ବ୍ଲଗ ଦେଖି ମନ ଉତ୍ଫୁଲ୍ଲିତ ହେଇଯାଏ। ଆପଣଙ୍କ ବ୍ଲଗରେ ଘରଟି ହିଁ ସ୍ୱର୍ଗ, ଏହା ସ୍ପଷ୍ଟ ଦେଖାଯାଏ। ଘରେ ସବୁ ପରିବାର ବର୍ଗଙ୍କ ମଧ୍ୟରେ ସ୍ନେହ ଓ ପ୍ରେମ ଦେଖି ମନ ଭରିଯାଏ। ଏହାଛଡ଼ା ଗାଁର ସୁନ୍ଦର କ୍ଷେତ, ଧାନ ଚାଷ, ବର୍ଷା ପୂର୍ବର ଦୃଶ୍ୟ, ଗଛ ଚଢ଼େଇ, ସେ ମାଟି, ସେ ଚୁଲି, ସେ ଲିପା ଏବଂ ଆପଣଙ୍କ ଗୁଲୁଗୁଲା ଅର୍ଥାତ୍ ଗୋବର ଘଷି ସବୁ ଦେଖିବାକୁ ଖୁବ୍ ଭଲ ଲାଗେ। ସବୁ ପୂଜା ପର୍ବକୁ ରୀତିନୀତି ସହ ପାଳନ କରନ୍ତି। ଆପଣମାନେ କୁଆଁର ପୁନେଇ ହେଉ, ଆପଣମାନେ କୁଆଁର ପୁନେଇ ହେଉ ବା ରଥଯାତ୍ରା, ଲକ୍ଷ୍ମୀ ମାଙ୍କ ପୂଜା ବା ରାକ୍ଷୀ ପୂର୍ଣ୍ଣିମା, ଯଦି ଆପଣଙ୍କୁ ମୋ ଲେଖା ବା କଥା ଭଲ ଲାଗୁଥାଏ, ତେବେ କଷ୍ଟ କରି ମୁଁ ଲେଖିଥିବା କବିତାଟିକୁ ପଢ଼ିବେ।
କିଲୋ।
ଯାହା ଯେତିକି ଦେଖିଛି ଓ ବୁଝିଛି, ସେଥିରୁ ଭାବି ଲେଖିଛି। ତ୍ରୁଟି ଥିଲେ କ୍ଷମା କରିବେ।
କି କିଲୋ? ତଣ୍ଟିଟା କଣ ହଉଛି?
ହସି ହସିକି ଇଏ ହେଲେ।
ହସି ହସି ତଣ୍ଟି ଫାଟି ଲାଗିଲ। ବାନ୍ତି କରି ପକେଇଲା। ପାଣି ମତେ ପିନ୍ ପିନ୍ ପିନ୍।
ତତେ ଗୋଟେ ଚେୟାର ଆଣିବେ ନା, ବସି ପାଣି ଟିକେ।
ହୁଁ।
ଚେୟାର ଆଣିବେ।
ହେ ଗଲା, ଡାକିଦବ ଏখানে ଗୀତା ମା। ସେ ଗୋଟେ ଚେୟାର ନେଇକି ଆଇଲାଣି। ବସିକି ସବୁ ବାନ୍ତି କରିବା ନା।
ଗୋଟେ କାଲି ଯଦି ବର୍ଷା ହବ।
ହୁଁ, ପାଣି ମତେ ପିଇଦେ ପୁରା ଭଲସେ, ମାନେ ଯୋଉ ତଣ୍ଟି ମଣ୍ଟିର ଯୋଉ କଣ ଲାଗୁଛି। ହଁ, କଣ ତା ତଣ୍ଟର ନାଗିଗଲା କଣ? କାଶି କାଶି ତ ଆପେ ତାର ବାନ୍ତି।
ହଁ, ସେ ଏମିତି ହେଇଛି। ନା ନା।
ନା ନା, ଏଇ ଥରେ ଥରେ ଯଦି କାଶ ହବ ଜାଣିଛୁ ନା, କଣ ହେଇଯିବ ଖାଲି କାଶ ବନ୍ଦ ହବନି। ଆଉ ଥରେ ଏଇରା ମୋର ହେଲା ଲୋ।
ହସି ଦେଇ ଯୋଉ ତାର ଭିତରେ ଦିଟା ପାଇପ୍ ନା ଖାଇଥିଲା ତ ଫାଷ୍ଟ ପାଇପ୍ ଦିଟା ଜଏଣ୍ଟ ହେଇଯାଇଛି। ସେ ହସି
ତଣ୍ଟି ତ ଲାଗିଯାଇଛି କଣ ନା କଣ?
ବାନ୍ତିର ଉଠ ହଉନି।
କାଶ ଥଣ୍ଡା ସରସର ଲାଗୁଛି।
କଦଳୀ ଫଦଳୀ ଥିଲେ ଗୋଟେ ଖାଇ ଦେଇଥିଲେ କଣ ଇଏ ହେଇଥାନ୍ତା।
ହଁ, କଦଳୀ, ହଁ, ବିସ୍କୁଟ ଖାଇଦଉନୁ।
ଏଇ ଭାତ ଗୁଣ୍ଡ ଖାଇଦେ, ବଡ ଗୁଣ୍ଡା କରି ଢୋକିଦେ।
ନା ନା।
ହଁ।
ବାବା।
ହଁ।
ଆଜି ଚିକେନ ହେଇଥିଲା ନା ଘରେ?
କୋଉଦିନ? ହଁ, ଚିକେନ ମଟନ ହେଇଥିଲା ଆଜି। କେତେବେଳେ ହେଇଥିଲା ଲୋ? ମିଛର କଣ ହେଲା ସେଇଠୁ? ହଁ, ମାମୁଁ ଦିଦି ଦେଇଥାନ୍ତୁ। ହଁ, ଏଇଟା ଖୁସିର କଥା ତ।
ନା ନା।
ଗୋଟେ ବାନ୍ତି ହେଲା ତାକୁ ଇଏ ଚେୟାର ପକେଇ ଆସି ବସିକି ଦେଖୁଛି।
ତଣ୍ଟିଟା ସରସର ଲାଗୁଛି।
ହଁ, ସେ ତଣ୍ଟି।
ଆଉ ଦି ଜଣ ଡାକି ଦଉନ ଭାଇ, ଆଜି ବା ଜନ୍ମଦିନ।
ବାର, ହଁ, ଜାଣିନୁ? ହଁ, ଜାଣିନୁ ନହେଲେ।
ଆଜି ଟିକେ ପାଳନ କରିଦବା ବା ଜନ୍ମଦିନ।
ପାଳନ କରିଦବା।
ନା, କମିନି। ଦୌଡ଼ି ଆସ, ଦୌଡ଼ି ଆସ, ପୁରା ଭର୍ତ୍ତି ହେଲାଣି ବାନ୍ତି। ବାନ୍ତି ସରିଲା ପରେ ଆଉ
ଜେଜେ ମାରେନା କଥା ନ ଆସୁ।
ନା, ଆସନି।
କିଛି ହେଇନି।
ମହୁ ଯାଉଛି।
ତଣ୍ଟର ସେ ଯୋଉ ବରାଟା ଖାଇଲେ ପିଆଜଟା ରହିଯାଇଛି, ପିଆଜଟା ଆଁ।
ଗୀତା ମା।
କଥା ବି ସେ କହିପାରୁନି ଠିକ ନା? ନୂଆ ପଡିବ ବୋଧେ, ସେ ତଣ୍ଟିଟା ଚେଞ୍ଜ ହବ।
ଥିଲା ଆଜି ମାମୁଁ ମାମୁଁ।
ହଁ, ସେମିତି ଗୁଆ ମୁଆ ଥରେ ରହିଯିବ ତଣ୍ଟିର ପୁରା ଏମିତି ହବ, କିଛି କହି ବି ପାରିବୁନି, ପଦେ କଥା କହିପାରିବୁନି।
ମାମୁଁ ଦିଦି, ତମେ ଗୋଟେ
ହଉ, ତୁ ଆ ଚିଠିଟା ବସି ପଢିକି ଶୁଣିନେ ଭଲ ଲାଗିବ। ଆ ବସି ଶୁଣିବା।
କି ଦେଇଛି ରାମ ଦିଦି?
ସମସ୍ତଙ୍କ ପାଇଁ ଲେଖା ହେଇଛି।
କବିତା ଟିକେ ମୁଁ
ହଁ ମାମୁନିଆ, ଏଇ ଚେୟାର ଏଠି ନେଲେ ସେଠି କଣ ନେଇକି ଯାଉଛୁ? ରଖ ଏଠି।
ଏଇଟା ନେଇଗଲେ।
ଏଇ ଯୋଉ କେକ୍ ଅଛି, ଖାଇଦେବି।
ସେ ଯୋଉ କେକ୍ ଥିଲା ଗୋଟେ, ଖାଇ ଦେଇକି ପାଣି ପିଇ।
ମୁଁ ଯିମି ନା, ଯାଇକି ଭିତରେ ଦେଖିଦେଇ ଆସିମି କଣ ହେଇଛି ନାଇଁ। ପାଟି ବାଟି ଆଁ କରନି, ଆଁ କର। ବୋଧେ ଦେଖିଦେଇ ଆସିମି ନା କଣ? ଆଁ, ଦେଖିଦେଇ ଆସିମି ନା କଣ ହେଇଛି ନାଇଁ।
କୋଉଠି?
ତଣ୍ଟର।
କଣ ଟିକେ ପାଟିରେ?
ନାଇଁ, ଅନା ଅନା, ଏଇ ଆଁ କର, ମୁଁ କ୍ୟାମେରାଟା ପକେଇ ଦେଖିବା କେତେ ବାଟ ଯାଉଛି ଦେଖିବା। କ୍ୟାବେଟିସ୍ ହେଇଛି, ପେଟ ଗୋଳମାଳ।
ଗୋଳମାଳ ତଣ୍ଟି।
ଏ କ୍ୟାମେରାଟା ଖୋଲି ଦେମି ନା, ଗୋଟେ ତାର ସାହାଯ୍ୟରେ ଯୋଉ ଏଣ୍ଡୋସ୍କୋପି କରିଦବା।
ପାଟିରେ ପକେଇ ଦେ ଆଣିକି।
ନା ନାଗି ଯାଏ।
ବା କରିଦବୁ ନା? ହଁ, ଆସ।
ମୁଁ ସେଇଟା ଯାଇନି,
ହଉ, ଗୋଟେ କାମ କର, ଦିଅ ଦିଅ ମାମୁଁ, ତୁ ପଢ ପଢ, ତଣ୍ଟି ଦେଖିବୁ କ୍ଲିୟର ହେଇଯିବ, ଫାଇନାଲ କ୍ଲିୟର ହବ, ପଢ।
ବଡ଼।
ସେ ରୁନା ଦେଇଦେଲାଣି। ହଉ, ପଢ ଦେ, ପଢ ଦେ ରୁନା, ଦଉନୁ, ପଢ, ପଢନୁ, ପଢ ପଦେ ପଦେ ସମସ୍ତେ।
ଲାଷ୍ଟ।
ଯୋଉଠୁ ଛାଡ଼ିଥିଲ। ମଝି ମଝି ଆସ, ମଝି ସେଠି। ହୁଁ।
ବା ଓ ମା ହସ ହସ ମୁଁ ତାଙ୍କ ଦେଖି ମନ ଯାଏ ଭରି। ଆଉ କିଏ ହେଇଥିବ ସେ ମା ଓ ବାପାଙ୍କୁ ଛାଡ଼ି? ହସ ତାଙ୍କ ସଦା ଝରୁଥାଉ ଆଶୀର୍ବାଦ ହୋଇ। ସୁଖ ଶାନ୍ତି ଭରା ଘର ଠାରୁ ଆଉ କିଛି ବଡ଼ ନୁହଇ। ଏତେ ଉପରକୁ ଉନ୍ନତି କଲେ ମଧ୍ୟ କେବେ ଭୁଲନି ତାଙ୍କ ଦୁହିଁଙ୍କୁ। ସେଥିପାଇଁ ପରା ସାଇତି ରଖିଲ ତାଙ୍କ ହାତ ଓ ପାଦକୁ। ସେହି ହାତ ଓ ପାଦକୁ କହିଥିଲ ଅମୂଲ୍ୟ ସମ୍ପତ୍ତି। ଭରିଛି ତୁମର ଏହି କର୍ମ ସମାଜବାସୀଙ୍କୁ ମନେଇ ଭକ୍ତି। ବୋଉ ମା ଅଟନ୍ତି ଅତି କର୍ମଠ। କେଉଁ କାମେ କରନ୍ତି ନାହିଁ କୁଣ୍ଠାବୋଧ। ମାଛ କେଳେଇବାଠୁ ନେଇ ପୂଜା ପାଠେ ଗୋଟି ଗୋଟି କରି ମିଶାଣ ଫେଡ଼ାଣ କରୁଥିବେ ଗ୍ରୁପ ଖାତେ। ହିସାବ କିତାବରେ ପକ୍କା ଓ ସଚ୍ଚୋଟ ସେ, ସବୁଥିରେ ତତ୍ପର, ସବୁଥିରେ ଅଗବର ସେ। ସକାଳ ହେଉ ବା ସଞ୍ଜ ଲାଗିଥିବେ ସେ ଖୁସିମାଙ୍କ ପଛରେ। ସେ ବିସ୍କୁଟ ପାଣି ଖୁଆଇ ଦେଉଥିବେ ଓ ବେଣୀ ପାରି ଦେଉଥିବେ ମଥାରେ।
ବୋଉ ବି ଇମୋସନାଲ ହେଇଗଲା କଥାଟା। ଜେଜେ, ମୁଁ କଣ କହୁଥିଲୁ? ଆଁ? ମନେ ପଡିଗଲା ତାର ନାତୁଣୀର ସ୍ନେହ। ଜେଜେ ବି କାନ୍ଦି ପକେଇଲେ, ବୋଉ ବି କାନ୍ଦି ପକେଇଲେ।
ଯାହା କଥା
ହଁ।
ଯାହା କଥା ପଢାଯିବ ସେ ଭାଇ କାନ୍ଦିବ।
ହଁ।
ବ୍ଲଗ ଏଡିଟ କରତେ ଅସୁବିଧା ହବ।
କନ୍ଦେଇ କନ୍ଦେଇ ତ ଫ୍ରେଣ୍ଡସ୍, କନ୍ଦେଇ କନ୍ଦେଇ ସମସ୍ତଙ୍କୁ ପୁଣି ହସେଇ ଦେଲି ମୁଁ। ଗୋଟେ କଥା କହିଲି, ସମସ୍ତେ ହସିଲେ, ତାର ଆଉ ବନ୍ଦ ହଉନି ହସ। ହଁ, ଯିବା ଆଗକୁ। ହୁଁ।
ବାପା ବହୁତ
ବଢିଆ ଲୋକ ଆଗରେ ହସୁଥାଅ।
ତମେ ଏଠି ବସନି, ବସ।
ଫୋନ ଖୁସି, ଆଉ ଥରେ ଯଦି ପାଡ଼ିବୁ ତାପରେ ଦେଖିବୁ। ହୁଁ, ତ ଯିବା। ହଁ, ହଉ। ଖୁସି ସେପଟୁ ଦଉଛି, ଦେଇକି ସମସ୍ତଙ୍କୁ ହସଉଛି, ତାପରେ ରାଉଣ୍ଡ ଦେଇଦବ, ପୁଣି ଗଲା। ହଁ, ଯିବା। ଇଏ ଗୋଟେ ଛୁଆ ତଣ୍ଟର ହଟିକି ଦେଲା ଇଏ।
ମୋ ବୋଉ।
ହଁ, ଯିବା ଯିବା।
ବାପା।
ଆରେ, ସେଇ କଥା ମନେ ପଡିଯାଉଛି। ହଁ।
ବାପା ବହୁତ ଚୁପ୍ ଓ ଶାନ୍ତ ସ୍ୱଭାବୀ ବ୍ୟକ୍ତି। ହେଲେ ଘର କାମ କଥା ଆସିଲେ ପଳେଇ ଆସେ ଶକ୍ତି। ଜାଲ ପକେଇ ମାଛ ଧରିବାରେ ଏକ ନମ୍ବର, ଧାନ ଚାଷରେ ଏକ ନମ୍ବର, ଆମିଷ ରୋଷେଇରେ ଏକ ନମ୍ବର, ନାତି ନାତୁଣୀଙ୍କୁ ଭଲ ପାଇବାରେ ବି ଏକ ନମ୍ବର। ନୂଆ ମା।
ନ ରେଡି ହେଇଯା।
ନୂଆ ମାଙ୍କ ହସ, ଓହ, ଆଉ କି ଶବ୍ଦ ନାହିଁ। ଲାଜରେ ଓଢ଼ଣୀକୁ ଆଗେଇ ଆଣିବେ। ଚୁଲି ମୂଳେ ବସି ରାନ୍ଧୁଥିବେ। ଭାଇଙ୍କ ଉପରେ ବିପଦ ପଡ଼ିଲେ ଆଗେଇ ଆସିବେ। ଏହି ଆମ ନୂଆ ମା।
ମଝିଆ ବାପା। ମଝିଆ ବାପାଙ୍କ ଚିକେନ ପକୋଡ଼ା ଆହା କି ବାଜୁ ସେ ହାତେ। ବଣଭୋଜି ବା ଘର ଭୋଜି ଆଗେ ମନେ ପଡ଼େ ତାଙ୍କ କଥା। ଭେରାଇଟି ରୋଷେଇରେ ସେ ଅଗ୍ରଜ, କଣ ବା କହିବା ତାଙ୍କ ରୋଷେଇ କଥା। ହେଲେ ପିଣ୍ଟୁ ଭାଇଙ୍କ ଡର ଜଣାପଡ଼େ ତାଙ୍କ ମୁହଁରୁ ବାପା ଓ ମଝିଆ ବାପାଙ୍କୁ ଦେଖି। ସେ ଦୁହେଁ ମାମୁନିର ରକ୍ଷାକର୍ତ୍ତା। ନିଜେ ନ ପାରିଲେ ଶରଣ ପଶେ ସେ ବଡ଼ ନା ବାପା ଓ ବଡ଼ ବାପାଙ୍କର। କଣ ମାମୁନି ନୁହେଁ କି? ଖୁଡ଼ି।
17 ଶରଣ ବର୍ଷ ଏବେ କେହି ନାହାନ୍ତି, ତୁ କଣ କରିବୁ ଏବେ କହ? କେହି ନାହାନ୍ତି।
ହେଇ ବଡ଼ା ବଇଛନ୍ତି।
ମୋ ବାପ କାନ୍ଦି ପକେଇଲା।
ଖୁଡ଼ି। ଖୁଡ଼ି ତ ଆମର ଖୁବ୍ ସୁନ୍ଦରୀ, ହେଲେ ଗ୍ୟାସ୍ ରୋଗଟି ବିଷୟରେ ଜାଣିଛି ନଗରୀ। ମେଲଣରେ ପାଉଣା ଧରାଇ ଦିଅନ୍ତି ସବୁରି ହାତରେ, ଆଉ ରୋଷେଇ କରି ନେଇ ଆସନ୍ତି, ମିଳିମିଶି ଖାଆନ୍ତି ସବୁରି ସାଥିରେ। କାଜୁ ଦାଦା।
ଖୁସି କାଜୁ ଦାଦା।
କାଜୁ ଦାଦା ତ ସ୍ୱଭାବେ ଲାଗନ୍ତି ଭାରି ଖୁସିବାସିଆ। କାଶ୍ମୀରରେ ଥଇଥାନ ମାନେ ହେଇଥିବେ ଖୁବ୍ ଥଣ୍ଡା ମିଜାଳିଆ। ହେଲେ ଦାଦାଙ୍କ ସାମ୍ନାରେ ଚୁପ୍ ହୋଇଯାନ୍ତି ସବୁ ପିଲା, କିନ୍ତୁ ମନରେ ରହିଛି ତାଙ୍କ ପ୍ରତି ଭଲ ପାଇବା ଭରା। ବିସ୍କୁଟ, ମିଠା ଓ ନାନା ପଦାର୍ଥ ନେଇ ଆସନ୍ତି ସେ ଭଲ ପାଇଁ, ଭାଇମାନଙ୍କ ପାଇଁ ନେଇ ଆସନ୍ତି ନୂଆ ପୋଷାକ ଚକମକ କରି। ବାପୁନି। ବାପୁନି କଥା କଣ ବା କହିବା, ଦେହ ସିନା କଣ୍ଟା, ହେଲେ ଗଛ ଚଢ଼ିବାରେ ଭିଡ଼ା ଅଣ୍ଟା। ଭାରି ଭଲ ପାଏ ସେ ଖୁସି ମାଙ୍କୁ, ଖୁସି ମା ବି ଭାରି ଭଲ ପାଆନ୍ତି ଆମ ବାପୁନି କାକାଙ୍କୁ। ରାଜା ଭାଇ। ରାଜା ଭାଇ ତ ପିଣ୍ଟୁ ଭାଇଙ୍କ ଛାଇ। ଭାଇଙ୍କ ସହ ମିଶି ଯାଆନ୍ତି, ଲାଗନ୍ତି ମାମୁନି ପଛେ ଦୁହେଁ। ବର୍ଷକୁ ଥରେ ତାଙ୍କ ଆଗମନେ ସଭିଙ୍କର ଖୁସି, ଛାଡ଼ିଯିବା ବେଳେ ପୁଣି କର୍ମପୀଠକୁ ନୂଆ ମାଙ୍କୁ ହୃଦୟ ଯାଏ ଫାଟି। ମାମୁନ୍ସ। ମାମୁନି କଥା ଆଉ କଣ କହିବା, କୋଉ ବିଦ୍ୟା ତାଙ୍କୁ ଅବା ଅଜଣା। ଭାଇଠାରୁ ମୁକୁଳିବା, ଭାଇଙ୍କୁ ଫସେଇବା ସବୁରି ପାରଙ୍ଗମ। ଫସିବାରେ ଥିଲେ ଓହ ଭାଇ, ଆହ ଭାଇ, ଭାଇ ଭାଇ ଭାଇ, କାଟିଲା କାଟିଲା କାଟିଲା। ଫସେଇବାରେ ଥିଲେ ବଡ ବୋଉ ଦେଖ, ବଡ ବୋଉ, ବଡ ବୋଉ ଲୋ, ବଡ ବୋଉ, ବଡ ବ୍ଲଗରେ ମାମୁନି ମୁଖ୍ୟ ଆକର୍ଷଣ, ତାଙ୍କ ମଜାଳିଆ କଥା କିଣି ନିଏ ସଭିଙ୍କ ମନ।
ପଢୁଛ।
ଅଖୁଜା। ରାମଦେବ ବାବାଙ୍କ ପାଟିରେ ନାହିଁ ବାଡ଼।
ଦେଖିଲ।
କହିବା ଆରମ୍ଭ କଲେ କଣ ଆଉ କହିବା, ଛାଡ଼। ଇଏ ଥିଲା ଛୋଟ ବେଳ ମାଉନ କଥା, ହେଲେ ଏବେର ମାଉନ କେତେ ବଦଳିଗଲା। ଜେଜେଙ୍କ ପାଖେ ବସି ପାଠ ବୁଝିଲା, ଚୁପଚାପ ଓ ଶାନ୍ତ ହୋଇଗଲା। ନା କିଛି ଅଭିଯୋଗ ଅଛି ନା ଟିପ୍ପଣୀ, ଯାହା ଦିଅ ସବୁଥିରେ ନିଜ ମନକୁ ଦିଏ ଭରି, କେବେ ନ କରେ ଅଳି।
ସୁଧୁ ନୁହେଁ ନା ସୁଧୁ ଝଗଡ଼ାର ଏକ ନମ୍ବର।
ବର୍ଷା ହେଲେ ପକୁଡ଼ି ଖାଇମି।
ହଁ।
ରୁନା ଦିଦି।
ବାବା ବାह।
ରୁନା ଦିଦି ଆମର ସର୍ବଗୁଣ ସମ୍ପୂର୍ଣ୍ଣ, ହାତ ଯୋଡ଼ାକ କଳାରେ ପୂର୍ଣ୍ଣ। ସେ କୃଷ୍ଣ ହୁଅନ୍ତ ବା ଜଗନ୍ନାଥ, ମଗୁଶୁରର ଝୋଟି ବା କାର୍ତ୍ତିକ ମାସ ଚିତା, ସବୁ ଚିତ୍ରରେ ଜୀବନ୍ତ ଦିଅନ୍ତି ଭରି। ସେ ଆମର ସମସ୍ତଙ୍କ ମନର ପରୀ। ନଣନ୍ଦ ଭାଉଜଙ୍କ ଯୋଡ଼ି ଏକ ନମ୍ବର, ନ ଲାଗୁ ଏ ଯୋଡ଼ିରେ କାହା ନଜର।
ହେଲେ ସମସ୍ତେ କହୁଛନ୍ତି ଏବେ ସେ କାଳେ କଥା ହଉନାହାନ୍ତି ତୋର। ଏକଥା ସତ କି ମିଛ କିଏ କହିବ ତୋର?
କଟକ ଦେଇ। କଟକ ଦିଦି ସଠିକ କୁହନ୍ତି, ତେଣୁ ତାଙ୍କୁ ସମସ୍ତେ ଭାବନ୍ତି ରାଗି। ହେଲେ ସେ ରାଗଟି ସଭିଙ୍କ ପାଇଁ ଭଲ, ଏକଥା ବୁଝିପାରି ନଥାନ୍ତି କି?
କେହି।
ନା କେହି ନା କି ମାନେ ସେ ପ୍ରଶ୍ନ କରୁଛନ୍ତି। ଆରେ ଯିଏ ବାହାରୁ ଯେତେ ଟାଣ, ତାଙ୍କ ହୃଦୟଟି ସେତେ କୋମଳ। ଜଣେ ଥିଲେ ଘରେ ନିୟମିତ ବ୍ୟକ୍ତି, ଘରେ ଶୃଙ୍ଖଳା ଭରି ରହେ, କେହି ବାଟବଣା ନ ହୁଅନ୍ତି। ଧନର ଅକ୍ଷର ପଛରେ ଦିଦି, ଧନର ପାଠ ପଛରେ ଦିଦି, ଧନର ବୁଦ୍ଧି ପଛରେ ଦିଦି, ଆଉ ଆମ ସୁନ୍ଦରୀ ଭାଣିଜୀ ପଛରେ ବି ଦିଦି। I like her personality very much. She has an elegant aware a dignified class.
Yes.
ଭାଇ ତ ପୁଣ୍ୟ କାମ କଲେ ସଭିଙ୍କୁ ଔଷଧ ଦେଇ।
ଏ ରୁହ। ଓ ଭାଇ, ମୁଁ କହିଲି ମତେ ମୋ କଥା କହିଲେ, ମୁଁ ସେଥିପାଇଁ ସାମ୍ନାକୁ ପଳେଇ ଆସିଲି। ଓ ଥାଉ।
କି ପୁଣ୍ୟ କରୁଛୁ କନି?
ଓକେ, ନା ମୁଁ କିଛି ସମୟ ହେଲା ବ୍ଲଗ ଧର ପଛପଟେ ରହିଲି ନା, ଭୁଲି ଯାଇଥିବି ମୁଁ ଟିକେ। ହଉ।
ଭାଇ ତ ପୁଣ୍ୟ କାମ କଲେ ସଭିଙ୍କୁ ଔଷଧ ଦେଇ, ହେଲେ ସୁନା ଦିଦିଙ୍କ ମିଠା ଖିଆରେ ସଭିଙ୍କୁ ଆଚମ୍ବିତ କଲେ ତାଙ୍କ ନୂଆ ରୂପ ଦେଖେଇ। ଭାଇଙ୍କ ନୟନ ତାରା ପାଲଟିଛି ଔଶାନୀ। ବାପା ଝିଅର ସୁମଧୁର ସମ୍ପର୍କ କିଏ ବା ନ ଜାଣିଛି ସେ କାହାଣୀ। ଐଶାନୀ ହଉଛି
ଲାଡୁଲୁ।
ସୁନା ଦିଦି ଦେଇ ଆମର ଭାରି ଧୀର ଓ ନମ୍ର।
ଆହା ଆହା ଆହା।
ସେ ବି ଆଙ୍କନ୍ତି ଖୁବ୍ ସୁନ୍ଦର ଝୋଟି। ଦୁଃଖ ଆସୁ ବା ଖୁସି, ସବୁ ପିଇଯାଆନ୍ତି ତୁନି କରି ପାଟି। ଆସିଛି ଏବେ ଖୁସିର ସମୟ, ପାଲଟିଛନ୍ତି ସେ ଆମ ଲକି ବାବାଙ୍କର ମାମା। ଖୁସି ଝଲକୁଥାଉ ମା ବାପାଙ୍କ ଓଠରେ, ସୁସ୍ଥ ରୁହନ୍ତୁ ଦୁହେଁ। ଖୁସି ଝଲସୁଥାଉ ମା ପୁଅଙ୍କ ଓଠରେ, ସୁସ୍ଥ ରୁହନ୍ତି ଦୁହେଁ, ଏହା ମୋ ଅଳି ମାଙ୍କ ପାଖରେ। ଅରୁଣ ଭାଇ, ଭାଇ ଆମର ଦେଇଗଲେ ବାଇ ନା। ଅରୁଣ ଭାଇ, ଭାଇ ଆମର ହେଇଗଲେ ବାପା। ଛାତି କୁଣ୍ଢେ ମୁଠ ଖୁସିରେ ମନ ଭରା। ଚାହିଁ ବସିଥିଲେ ଗୋଟେ ପୁଅକୁ, ଭଗବାନ ମନସ୍କାମନା ପୂର୍ଣ୍ଣ କଲେ, ପ୍ରେମରେ ଭରି ଦେଲେ ଘରକୁ। ସୁଖର ଦୀପ ଆଜି ଜଳେ, ଖୁବ୍ ସୁନ୍ଦର ଜୀବନ ସାଥୀଟିଏ ଆପଣ ଦିଦିଙ୍କ ପାଇଁ। ହସ ଖୁସିରେ କାଟିଦେଲେ ଦିନ, ସାହାଯ୍ୟ କରି ଘର କାମରେ। ଦୁଃଖରେ ଦେଲେ ସାନ୍ତ୍ୱନା ମନେ, ଆଶା ଓ ଭରସା ଭରି ଦିଦିଙ୍କ ଆଖିରେ। ଖୁସି ମା ତୁ ବି ଶୁଣ।
ମାମୁଁ, ତୋର ସଇଲାଣି ନା? ତୋ ନମ୍ବର ପଇଲାଣି ନା ପଡ଼ିନି? ସଇଲାଣି। ୟା ଭିତରେ କେତେବେଳେ ସରିଗଲା ମୁଁ ଜାଣିନି।
ନା, ଖୁମ୍ପୁରଉଥିଲୁ କେମିତି?
ଖୁସି ମା, ରୂପା ଭାଉଜଙ୍କ ପରି ବୋହୂ ଘରେ ଭରିଦିଏ ବିଭବ। ଖୁସିମା ପରି ଝିଅ ଘରେ ପୂରିଦିଏ ଚୁଲବୁଲି ସ୍ୱଭାବ। ସମସ୍ତଙ୍କଠୁ ସହଜ ସହଳ ଉଠି ସ୍କୁଲ ଯିବା ପାଇଁ କର୍ମଠ। ସେ ଜେଜେଙ୍କ ଆଖିର ତାରା, ମାଙ୍କ ମନରେ ପରି ପରା। ଚମକାଇ ଦିଅନ୍ତି ଘର ଛୋଟ ମୁଣ୍ଡରେ ବଡ଼ କଥା କହି। ଦେବୀ ମାଙ୍କ ପରି ଲାଗନ୍ତି ଛୋଟ ଛୋଟ ପାଦେ ତାଙ୍କ ନାଚି ଦେଇ।
ବାପା ନା, ସେ ଗଲା ଆଉ ପହରଦିନ ତା ନାଁରେ ସେ ଏଇନା ଆଉ ମୋ ଦେଖିଲେ କିଏ ତଳକୁ ପୋତି ପକେଇଲେ।
ଆମ ଗେହ୍ଲି ଭାଉଜ ରୂପା ଭାଉଜଙ୍କ ଶୋଭା ଅପାର। ଶାନ୍ତ ଶିଷ୍ଟ ଓ ତାଙ୍କଠେ ଭରା ସଂସ୍କାର। ସ୍ନେହ ଶ୍ରଦ୍ଧାରେ ବାନ୍ଧିଛନ୍ତି ପରିବାରଟିକୁ। ନିର୍ମଳ ମଧୁର ହସ ତାଙ୍କର ସଦା ପାଖରେ ଥିବୁ। ଶଙ୍ଖ ଫୁଙ୍କିଲେ ଯେପରି ଭରିଯାଏ ମଙ୍ଗଳ ଧ୍ୱନି, ନନ୍ଦିଘୋଷେ ବିଜେ ନନ୍ଦନନ୍ଦନ ଗୀତରେ ନୃତ୍ୟ ମନ ଲାଖିଟେ ଜାଣି। ଦୟାମୟ ସ୍ୱଭାବ ଧାର, ହସିଲେ ଯେଣେ ଦେବୀ ଯେପରି ଉଜାଗର। ଭଜନ ଭାଗବତ ଗାଆନ୍ତି ସୁରିଲା ଅପାର। ପିଣ୍ଟୁ ଭାଇ।
ମାନେ ମନରୁ ଭାବି ପଡିଦେ।
ତମେ ସେଲ୍ଫି କ୍ୟାମେରା ଧରିନିଅ।
ମନରୁ ଭାବିକି ଯେତିକି ଖରାପ କଥା କଦା ନା।
ତମେ ଏମିତି ଧରିଲେ ତମ ଫେସଟାକୁ ଆମେ ଟିକେ ଦେଖିବୁ ନା ବ୍ଲଗରେ।
ନା।
ସିଏ ଗଲା, ସିଏ ଆଉ ମୋବାଇଲ ଫୋବାଇଲ ଆଉ ରଖିବନି, ତା କଥା ଆଇଲାଣି।
ଓ ମାନେ ମୋର ପଢା ଯିବ ବୋଲି ଖେଳ।
ପିଣ୍ଟୁ।
ହଉ ହଉ।
ପିଣ୍ଟୁ ଭାଇ, ପେନ୍ ମୋର ଚୁପ୍ ହୋଇଯାଏ, ଆପଣଙ୍କ ଗୁଣ ଲେଖିବାକୁ ଶବ୍ଦ ନ ମିଳେ। ସମସ୍ତଙ୍କୁ ଖୁସି ଦେବା ଚେଷ୍ଟା ଆପଣଙ୍କର। ପରିବାରର ପ୍ରତିଟି ମନୁଷ୍ୟ ରହିଛି ମନରେ ଆପଣଙ୍କର। ମାମୁନି ସହ ମଜାମସ୍ତି ହସାଏ ସମସ୍ତଙ୍କୁ, ହସରେ ଝରେ ଆନନ୍ଦ ଝରଣା ପ୍ରତି କ୍ଷଣକୁ। ବାଙ୍କ ପାଇଁ ରେଡିଓ ଆଣି ଫୋନ୍ ଦେଲେ ହାତେ, ଏକା ନ ହୁଅନ୍ତି ସେ ଭାବିଲେ ଆପଣ ମାଥେ।
ଚାଲିବା ଦୁଃଖ ଦେଖି ଆପଣଙ୍କ ମନ ହେଲା ଚିନ୍ତିତ। ହ୍ୱିଲଚେୟାର ଆଣିଦେଲେ ମନ ଆପଣଙ୍କର ଚମକୃତ। ଆପଣଙ୍କ ସେବା, ଆପଣଙ୍କ ପ୍ରେମ, ଆପଣଙ୍କ ହସ ଏ ଘରର ଆଲୋକ। ଏମିତି ଜଣେ ହିଁ ହୁଅନ୍ତି ନିଜ ଘର ପାଇଁ ଆଶା ଓ ନିଶାର ଆଲୋକ। ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ମା ରତ୍ନଜାଙ୍କୁଳାଇଙ୍କୁ, ନ ଲାଗୁ କାହା ନଜର। ଧନ୍ୟବାଦ। ଇତି ଆପଣଙ୍କର ଏକ ଦର୍ଶକ।
ଆଲୋକ ଆଉ ଆମର ଆଲୋ ଦଉନୁ ପା।
କଣ?
ଭାଇ ଆଲୋକ କରୁଛି। ଆଲୋ ଗୁଡା ବନ୍ଦ କରିଦେ, କାହିଁ ଦେଇଛୁ ଆଲୋ ଗୁଡା? ସିଏ ରହିବ ମାନେ ଆଲୋକ ହେଇଯିବ। ଭଲ ଭଲ କଥା।
ମାନେ ମୁଁ ଆଁ?
ମାନେ କିନ୍ତୁ ମାନତେ ପଡିବ, କିନ୍ତୁ ସବୁଦିନ ବ୍ଲଗ ଦେଖୁଥିବେ।
ହଁ?
ସେଇଥିପାଇଁ ହିଁ ସେ ଲେଖିକି ମାନେ ଦେଇଛନ୍ତି, ପୁରା ସବୁ ସତ କଥା।
ହଁ, ପୁରା ରିଲ୍ ନା। ତ ଫ୍ରେଣ୍ଡସ୍, ଯାହା ବି ହଉ, ମାନେ ବହୁତ ସୁନ୍ଦର ଲାଗିଲା ଭଉଣୀ ଯିଏ ବି ଚିଠି ଲେଖିଛନ୍ତି ଆମ ପାଇଁ।
ହଁ, ଲେଖାରୁ ବି ଜଣାନ୍ତି ସେ ଆମ ସମସ୍ତଙ୍କୁ କେତେ ଭଲ ପାଆନ୍ତି।
ଆଜ୍ଞା। ମାମୁନି କ'ଣ କହିବେ, କେମିତି ଲାଗିଲା ଚିଠି?
ସୁନ୍ଦର।
ବା ହଁ? କେମିତି?
ବହୁତ ସୁନ୍ଦର।
କେମିତି ଲାଗିଲା ଖୁସି ମା?
ଭଲ ଟିକେ କହିଦିଅ।
ବଢିଆ।
କବିତା ଭଳିଆ ଲେଖିଛି ଲେଖାରେ।
କେମିତି ରାମଦେବ? କେମିତି ରୁନା?
ବହୁତ ଭଲ ଲାଗିଲା।
କେମିତି ମା?
ବହୁତ ଭଲ।
ବୋଉ?
ବହୁତ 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 ଭଲ।
ନୁହଁ ମା?
ଏତେ ଭଲ ଯେ ମାନେ କହିହବନି କିଛି।
ସମସ୍ତଙ୍କ ଆଖିରେ ଲୁହ ଆସିଗଲା, କିନ୍ତୁ ଭିତରୁ ସମସ୍ତେ ମୁଁ ଫିଲ୍ କରିଛି, ଯେତେବେଳେ ରୁନା ପଢୁଥିଲା କ'ଣ ହଉଥିଲା ନା, ସେ ଯେତେବେଳେ ଫିଲ୍ର କଥାଟାକୁ ପୁଣି ନେକ୍ସଟ ସେ ପଢ଼ିଦିଏ, ସେଠି ପୁଣି ଟିକେ ମଜାମସ୍ତିକି ପଳାନ୍ତି ସମସ୍ତେ। ଯେତେବେଳେ ରାଜା କଥାରୁ ଧର ନୂଆ ମାନେ ମାମୁନିକି ସିଫ୍ଟ ହେଇଗଲା, ମାମୁନିର ହସ କଥାଟା ମାନେ ଯୋଉଟାକି କାନ୍ଦକୁ ଅଟକେଇ ଦଉଥାଏ, ତ ସମସ୍ତଙ୍କ ମନରେ ଫିଲ୍ ପଳେଇ ଆସିଲା। ତ ଯାହା ହଉ, ବର୍ତ୍ତମାନ ଭଉଣୀ ଆମର କେତେ ସୁନ୍ଦର ଭାବରେ ଚିଠି ଲେଖିଛନ୍ତି। ତାଙ୍କର ବି ସମୟ କାଢ଼ିକି ଆମ ପାଇଁ ମାନେ ଏତେ ସୁନ୍ଦର ସୁନ୍ଦର କଥା ସେ ଲେଖିଛନ୍ତି। ତ ବେଶୀ କିଛି ତ ମୁଁ ଦେଇପାରିବିନି ତାଙ୍କୁ, କିନ୍ତୁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିପାରିବି, ତାଙ୍କୁ ବି ସେ ଭଲ ରଖନ୍ତୁ, ଆଉ ମାଆଙ୍କ ପାଖରେ ଏତିକି କାମନା, ସେ ବି ତାଙ୍କୁ ଭଲ ରଖିଥାନ୍ତୁ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଆଟେଣ୍ଡ କରୁଛି। ତ ଆପଣମାନେ ବି ଆପଣମାନଙ୍କର ମତାମତ ଜଣାଇବେ ଦେ, ଭଉଣୀ ଚିଠି ଲେଖିଥିଲେ, କେତେ ସୁନ୍ଦର ଲେଖିଥିଲେ। ତ ଓକେ, ଆଜି ପାଇଁ ରହୁଛି। ଲଭ୍ you all. Jay Jagannath, Jay ମା ଲକ୍ଷ୍ମୀ। ବାଏ।